ଟାଙ୍କି ଫୁଲ୍ ଭାଇ। କାଲି ଗୁରୁବାର ପାଇଁ ପ୍ରିପାରେସନ୍, କାଲି ଗୁରୁବାର ପାଇଁ ପ୍ରିପାରେସନ୍। ସେଇଠି ମାମା ଗ୍ରାଇଣ୍ଡିଙ୍ଗ କରୁଛି, ଏଇଠି ଭାଉଜ ଝୋଟି ଦେଉଛନ୍ତି। ଗଞ୍ଜାମ କଳା ପରିଷଦ।
କ'ଣ କରୁଛନ୍ତି?
କାଲି ଆମର ଗୁରୁବାର ପାଇଁ ଆଜିଠୁ ପ୍ରିପାରେସନ୍ ସବୁ ଚାଲିଛି। ହଁ, ଟିଭିରେ ଆମେ ଟିଭିରେ ଲଗାଉଛେ ନା, ଟିଭିରେ ମାନେ ଯେଉଁ ଦେଖୁନଥିବେ ଯେଉଁମାନେ ଟିଭିରେ ବ୍ଲଗ୍, ସେମାନେ ମୋବାଇଲରେ। ତ କାଲି ଗୁରୁବାର ପାଇଁ ଆମର ପ୍ରିପାରେସନ୍ ସବୁ ଚାଲିଛି। ଭାଉଜ ଏଇଠି ଝୋଟି ଦେଉଛନ୍ତି, ମାମା ସେଇଠି କ'ଣ ଗ୍ରାଇଣ୍ଡିଙ୍ଗ କରୁଛି।
ଯାବିଛି।
ଏ ଖାଉତରା କ'ଣ ଗୋଟେ ଖାଇଲାଣି ଏବେ। ମୁଁ ଯାଉଛି ଭାଉଜ ସାଙ୍ଗରେ ଦେଖିବାକୁ। ଭାଉଜ ସବୁ ଝୋଟି ପକେଇ ପକେଇ ମୁଁ ତୁମକୁ ଦେଖେଇଛି, ସବୁ ତ ଦେଖାଉଛି ନା। ହୁଁ।
ତମର ଫୋନ୍ ଆସୁଛି?
ସେଇଟା କ'ଣ ହ୍ୟାଣ୍ଡ ଗ୍ଲୋଭ୍ସରେ?
ପିଇଲି।
ଏ।
ତାକୁ ଦୋକାନ ପଠଉନ ତ ତମେ?
ନାଇଁ, ଥାଅ।
6 ଟଙ୍କାର ଘୋଡ଼ାକୁ 9 ଟଙ୍କାର ଦାନା। ଟଙ୍କାକର ଜିନିଷ ଆଣିବାକୁ ଥିବ ହେଲେ ଏଇଥିରୁ ଗୋଟେ 100 ଟଙ୍କାର ପିଆ ହବ।
ଘୋଡ଼ା ହୁଅନ୍ତା 6 ଟଙ୍କାରେ କି? ସିଏ କ'ଣ 6 ଟଙ୍କିଆ ଘୋଡ଼ାରେ, 3 ଟଙ୍କିଆ ଘୋଡ଼ାଟା। କରେ ରେକର୍ଡ଼ିଂ, କହି କହି କରେ। ଏଇଟା ପୁରା କ'ଣ ଲାଗୁଛି ରେ ଯୋଉ ପିଉଛୁ? ନା, ମୁଁ ପିଇନି। ତମ ଏଇଟା ଭଲ ଲାଗୁଛି?
ହୁଁ, ମୁଁ କାଇଁ।
ଭାଉଜ ଦେଇ ଚାଲିଛନ୍ତି ଚିତା କଣ୍ଟିନ୍ୟୁ ପୁରା ଗୋଲ କରିକି। ଏ ପରେ ମାମା ବୁଲିବ ସାଇ ପରିଭ୍ରମଣରେ।
ପରିକ୍ରମାରେ କହିବନ୍ତେ ଜାଣିନ।
ପରେ ଦେଖ, ଏଇଟା ହେଉଛି ଯୁଗାଡ଼। ଭାଉଜ, ତମକୁ ମଶା ଆଜି ଚୋବେଇ।
ଗୋଡ଼ ପାଖରେ ରଖ ଏଇଟା, ସେଇଟା ଗଲେ ମୋ ନାକରେ ପଇଯିବ। ଏଇଠି ରଖ।
ନା, ସେଇଠି ଅଛି।
ସେଇଠି ରଖିଲେ ହବନି। ଗୋଡ଼କୁ ମଶା ଚୋବେଇବାଟା ଚୋବେଇବେ।
ଚୋବା ନାହିଁ ନ ଚୋବା, ତୋର କଥା ଶୁଣିକି ଚୋବେଇବ, ଉସୁରୁ ପକଉଛୁ ଯୋଉ।
ତାର ଗୋଟେ ସର୍ଟ।
ମାମା କୁଆଡ଼େ ଆଇଲାଣି ଗୋଟେ? କୁଆଡ଼େ ଆସୁଛୁ ମାମା?
ମକା ଖାଉଥିଲି ଯେ ଫିଙ୍ଗିବାକୁ ଡାଙ୍ଗ।
ଦେଖେ, ଷ୍ଟାଣ୍ଡଟା ଦେଖେ, ବଢ଼ିଆ ହେଇନି?
ସେଇଟା ଏକା କହିଲି ନା ଆଉ।
ହାତରେ ପଡ଼ିବ, ହାତରେ ପଡ଼ିବ। ସେ ହାତ ଧୋଇବୁ ହେଲା, ସେଟା ହାତରୁ ଛାଡ଼ୁଛି ଖାଲି। ହୁଁ, ବାହାରିଲା ଇଏ ଗୋଟେ। ସେଇଟା ପୋଛିଦେଲା, ସେଇଟା ରହିଯିବ ପୁଣି। ରହିଗଲା ତ, ଆଉ କହୁଛୁ ରହିବନି ବୋଲି। ଆମର ଏବେ ସବୁ ଗିନା ଫିନା ଏଇଟା ସବୁ।
ଗିନା ଫିନା ନା ଗୁରୁବାର।
ହଁ, ଗୁରୁବାରର ଯୋଉ ଇଏ ହେରିଆ ସବୁ ଦେଖ କେମିତି ଦଉଛି ମାମା ଏବେ।
ଆଉ କ'ଣଟା ବଡ଼ କଥା?
ହାଁ।
ଛୁଇଁବୁ ବୋଇଲେ ଛୁଇଁବୁ ଆଉ।
ଛୁଇଁବି ଏକା, ମୁଁ ଛୁଇଁବି ଏକା, ମୁଁ ଛୁଇଁବି ଏକା ହେଲା, ବୁଝିଲୁ ମାମା? ଦଉଛି, ଛୁଇଁବିନି, ଛୁଇଁବା ମନା କରୁଛି। ମୁଁ ଏଠି ବସିକି ଦେଖାଉଛି, ଦେଖ। ଆଉ ମାମା ଏବେ ଚିତା ଦଉଛି ବସିକି। ପିଢ଼ାରେ ଏ ଉପରେ ଲକ୍ଷ୍ମୀଙ୍କୁ ବସା ହଉନି ମା, ମହାଲକ୍ଷ୍ମୀ। ଏ ଯୋଉ ଢାଳ ଗୁଡ଼ାରେ ଦେଖ ଦେଇଛନ୍ତି, ମାନେ ଗୁରୁବାର ଯୋଉ ଇଏରେ ଦେଲାଣି, ଦେଖ କେମିତି ପୁରା। ଆଁ।
ତମେ ଯୋଉ ପାଲା ପଟୁଆରେ କରୁନ।
ଆମର କାଲି ଗୁରୁବାର ପାଇଁ ପ୍ରିପାରେସନ୍ ଏବେଠୁ ଏଠି ଚାଲିଛି। ମାମା ଏଇଠି ଫୁଲ ହେରିକା ସବୁ ସଜାସଜି କରୁଛି କାଲି ପାଇଁ। ଦୁଇ ଜଣ ଯାକ ଆଜି ସେମ୍ ଟୁ ସେମ୍ ଶାଢ଼ୀ ଆଉ ଥରେ। ହାଁ ମାମା, ଭାଉଜ, ପୂଜା ହବ ଆଜି, ଦେଖେଇବି। ଗୋଟେ ଦେହ ଭଲ ନାହିଁ ତ, ଭୋଗ ହେଇନି, ସେଥିପାଇଁ ମୁଁ ଯାଇକି ଦେଖଉନି। ଏଇଠି ଦେଖିଥିବ। ଏଇଟା କ'ଣ କରୁଛ ଭାଉଜ? ଜୟ ଜଗନ୍ନାଥ, ହର ହର ମହାଦେବ, welcome back to another vlog. ମୋ ଟିକେ ଦେହ ଭଲ ନାହିଁ ତ, ମୋର ଭଏସଟା କେମିତି ଗୋଟେ ଶୁଣାହେଉଛି, ଥଣ୍ଡା ହେଇଯାଇଛି ମୋତେ।
ଏବେ ଯିବି ଗାଧେଇବି, ଗିଜର ଅନ୍ କରୁଛି। ଗାଧେଇକି ଆସିକି ରୋଷେଇ ଘରକୁ ଯାଇ ହେବ, ନହେଲେ ରୋଷେଇ ଘରକୁ ଯାଇ ହେଉନି ଯେହେତୁ ଗାଧେଇନି। ଯାଉଛି ବି ଗାଧେଇକି ଆସୁଛି। ଭଲ ଲାଗୁନି ଟିକେ, ମାନେ କେମିତି ଗୋଟେ ଲାଗୁଛି। ଆଜି ଆମର ଦ୍ୱିତୀୟ ତୃତୀୟ ପାଳି ଗୁରୁବାର ଆମର, ମାନେ ମହାଲକ୍ଷ୍ମୀ ଠାକୁର ଘର। ମାମା, ଭାଉଜ, ଗାଧେଇକି ଆସିକି ମୁଁ ଚୋମୁ ଭଳିଆ ଚୁଟି ରଖିଛି। ଏବେ ଗୁରୁବାର ପୂଜାର ମାନେ ଭୋଗ ଖାଇବୁ।
ପାଲଟାଟା କୁଆଡ଼େ ନେଲୁ?
ୱାସିଂ ମେସିନରେ। ସକାଳେ ଏବେ ଘର ବାହାରୁ ଆସିଲା ପରେ ଦେଖ ଘର ବାହାରେ କେତେ ବଢ଼ିଆ ମାନେ ଦେଖାଯାଉଛି ଏବେ। ଚାଲ। ଖାଉ ନା ନାଇଁ?
ରେଡି ନାଟଟା କିଏ ଶିଖେଇଛି ତମକୁ? ସେ ଭିଡ଼ିଓ କଲାଣି।
ମୋର ସାଙ୍ଗ କାହ୍ନା ହାରାମି ହାରାମ ଦାଦା, ଯୋଉ ଚୋରଟା ଯୋଉ ପଳେଇଛି, ଓଡ଼ିଶା ଛାଡ଼ିକି ପଳେଇଛି ସିଏ।
ନାଟଟା ଦେଖିଲା ପରେ।
25 ଟଙ୍କା ମିଳିଲ ଦେଖ।
100 ଗ୍ରାମ ମିଳେ 100 ଟଙ୍କା।
ଗୋଟେ ଗୋଟେ।
ଗୋଟେ ଗୋଟେ 36 ଟଙ୍କା।
ହୁଁ।
ବିସ୍କୁଟଟା ବଢ଼ିଆ ଲାଗୁଛି।
ଚାଲ ଯା, ଆଗ ଯା।
ଏଇଟା ଚାର ବଡ଼ି କିଏ ଖାଉଛି କିରେ?
ଏଇଠି ଦେଖ, ଆମର ଚିତା ପଡ଼ିଛି। ଏଇଠି ଭାଉଜ ଭଜା ଭାଜୁଛନ୍ତି। ସେଇଟା ଆମର ସବୁ ରୋଷେଇ ହେଇକି ଅଛି। ଦେଖେଇବି ସବୁ କ'ଣ କ'ଣ। ଆଉ ଏଠି ମୋତେ ଟିକେ ଭଲ ଲାଗୁନି, ଆଉ ଥରେ କହୁଛି ତ ମୁଁ କ'ଣ କହୁଛ? ହସୁଛ କ'ଣ? ହସିଲେ କ'ଣ?
କେତେ ଥର ଭଲ ଲାଗୁନି ଏଠି କହିଲନି ଯେ କିଏ ଆଣିକି ମେଡିସିନ ଦବ, କିଏ ଦବ?
ମୋ ପାଇଁ ମେଡ଼ିସିନ ଆଉ ହର୍ଲିକ୍ସ ସବୁ ଆପଲ୍ ଧରିକି ଆସ। ଆହା, ଥଣ୍ଡା ହେଲେ ଯୋଉ ଗୋଟେ ଅବାଗିଆ ଅବାଗିଆ ଲାଗୁଛି। କ'ଣ ଏଟା ପକଉଛ ଭାଉଜ? କ'ଣ ଏଟା ପକଉଛ?
ବୋଇତାଳୁ ଯାକ, ସେ ଯାକ ବେଶୀ ସିଝିଗଲା ଯେ ସେ ଯାକ ପୁରା ଚକୁଟି ଦେଲି। ବରା ଟାଇପର ହେଇଯିବ ତ।
ହଁ, ଏଇଟା ହେଉଛି ଆମର କି ପିଠା? କି ପିଠା?
ଚିତଉ ପିଠା।
ଚିତଉ ପିଠା, ହଁ। ଆଉ
କଣ କଣ ହେଇଛି ଦେଖେଇବ?
ହଁ, କ'ଣ କ'ଣ ହେଇଛି? ଏଇଟା ହେଉଛି ଖିଚିଡ଼ି।
ଏଇଟା ଖିଚିଡ଼ି। ଏଇଟା ଖେଚୁଡ଼ି, ଏଇଟା ଚିତଉ।
ହଁ।
ଏଇଟା ସରି, ମଞ୍ଜା, ଦହି ମଞ୍ଜା।
ଦହି ମଞ୍ଜା, ଶାଗ।
ଏଇଟା ଶାଗ ବେସର।
ହଁ।
ଶାଗ ବେସର।
ହଁ, ଆଉ?
ତଳେ ଡାଲି ଅଛି, ଦେଖିଦିଅ।
ଟିକେ ରହିଥାଅ।
ତାତିଲାଣି।
ହଁ।
ଏଇଟା ଝଟା ଭଜା।
ଝଟା ଭଜା, ତା ତଳଟା ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ, ତା ସାଇଡଟା କ୍ଷୀରି।
କ୍ଷୀରି।
ଆଉ ସେପଟେ ପିଠଉ ଭଜା ଚାଲିଛି।
ଏପଟେ ପିଠଉ ଭଜା ଚାଲିଛି। ସେ ମାମା ଏବେ ସବୁ ବଢ଼ାବଢ଼ି କରୁଛି ପୂଜା ପାଇଁ ଆମେ।
ଶୁଣ ଇଆଡ଼େ।
ଭୋଗ ପାଇଁ, ମାନେ ପୂଜା ପାଇଁ ମାମା ସେଇଠି ରଖୁଛି ସବୁ। ମୁଁ ସେପଟକୁ ଯାଇଥିଲି, ସେତିକି ଭିତରେ ଶାଳଗ୍ରାମ ଆଉ ଘର ଇଷ୍ଟଙ୍କ ପୂଜା ହେଇସାରିଛି। ଏବେ ମହାଲକ୍ଷ୍ମୀଙ୍କ ପୂଜା ହେବ, ଦେଖାଉଛି। ତାପରେ ଆଳତି ବି କରାହେବ। ସବୁ ଘର ଲାଇଟ୍ ଲଗେଇକି ଯେମିତି ପଛ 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 ମୁଁ ଧାଇଁ ଧାଇଁ କରୁଛି।
ଘଣ୍ଟି ବଜେଇ ସେ।
ହଁ। ନାଇଁ, ମୋର ଟିକେ କେମିତି ଗୋଟେ ଶୁଭୁଛି ଖାଲି।
ନାକରୁ ପାଣି ଯାକ ଖସି ପଡୁଛି ତଳକୁ।
ମୋର ଟିକେ ନାକ
ଇଏ ଅଛି କିଲୋ, ସେ ଯୋଉ କଣ ଇମୋସନାଲ ନା ଇମୋସନାଲ କଣ ଗୋଟେ ନାଇଁ, ଖାଉନାହାନ୍ତି କିଲୋ ଥଣ୍ଡା ଏନର୍ଜି ପାଇଁ ବୋଲିକି।
ଇମୋସନାଲ? ମୁଁ ଇମୋସନାଲ? ଇମୋସନାଲ ମୁଁ?
ମୁଁ ଜାଣିନି।
ହଁ, ମୋର ଟିକେ ତଣ୍ଟି ଫଣ୍ଟି ଏମିତି ହେଉଛି ତ, ସେଥିପାଇଁ ଟିକେ ଇଗ୍ନୋର କର ଏଇ ଜିନିଷଟା। ନା, ଏଇଟା କାଟିଦେ।
ମୁଁ ପକେଇବି।
ଚାଲ, ଏବେ ପୂଜା ଷ୍ଟାର୍ଟ ହବ।
ୟା।
ଏଇଠି ଅଛନ୍ତି ଭାଉଜ। ଭାଉଜ ତାଙ୍କ ବ୍ଲଗ ପାଇଁ କରୁଛନ୍ତି ସୁଚିର ଲାଇଫ, ସୁଚି ଆଣ୍ଡ ଲାଇଫ ଷ୍ଟାଇଲ୍।
ଏବେ ଦେଲା ବେଳକୁ ହୁଳୁହୁଳି, ଗୋଟେ ଗୋଟେ କରୁଥିବେ, ହୁଳୁହୁଳି ପକଉଥିବେ। ଆମେ ଯୋଉ ଘର ଭିତରେ ଏଇନେ ହଉନି, ଆଉ ଗୋଟେ ଆଇଲେ ଦେଖିବ।
ତା ପଡ଼ିଯିବୁ ରେ, ଓହୁଳି ଏକାଥରେ ମୁନିଆ ମାରି ପକଉଛି, ପଡ଼ିଯିବୁ ର, ପୂଜାଟା ସରୁ।
ରୁହ, ଏଟା ମୁଣ୍ଡିଆ ମାରୁଛନ୍ତି।
ମୁଣ୍ଡିଆ ମାରିବା ଲୋକ ଏମିତି କହିବାର ନାହିଁ।
ମାର ମାର।
ତମର ଉଠୁଛି। ହେଲେ ଶୁଣ, ଗୋଟେ କାମ କର, ଲାଇଟ୍ ଲଗା, ସେ କର, ଲାଇଟ୍ ଲଗା। ଧର ଧର ଧର, ସେ ମୋବାଇଲଟା ମୋତେ ଦେଇଦିଅ।
ମୁହଁଟା ମୋ ଭଲ ହିଁ କରିଦିଅ ମୁହଁଟା ଟିକେ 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 ଟିକେ।
ସେଇଟା ରଖିଥିଲି ବଳକା, ହେଲେ ପକେଇବ ବୋଲିକି ଯେ
କୋଉଟା?
ସାଇଡ଼ରେ ରଖିଥିଲି, ହେଲେ ଲାଗିଗଲା।
ହଁ, ହଉ।
ନେ, ମୁଁ ଘଣ୍ଟି ବଜଉଛି, ଧର।
ଚାଲ।
ଏଇଆଡ଼କୁ ଧର। ହୁଁ, ଗୋଟେ ହାତରେ ଧର, ଗୋଟେ ହାତରେ ମୁଁ ଧରୁଛି।
କାହିଁକି? ରୁ ଗୋଟେ କାମ କର, ଏପଟ ଟିକେ ଏପଟ ବୁଲ ନା, ଦୁଇ ଜଣ ଟିକେ ଠିଆ ଥମ୍ବନେଲ୍ ପାଇଁ ଟିକେ ଏପଟ।
ଏ ସେଇଟା ସରୁଛି,
ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ।
ହଁ, ଚାଲ।
ଯା ବେଗି ବେଗି ଯା, ସରୁଛି।
ଚାଲ ଚାଲ, ହଁ।
ମୋ ହାତୁଆ ନିଆଁ ଯାକ ଆସୁଛି।
ଚା ଚା, ଆଗରେ ଆଗରେ ଚା, ଆଗରେ ଆଗରେ ଚା।
ହଁ, ମୁଁ ତ ବଜଉଛି ଏଇଠି।
ବଜେ ବଜେ ଚାଲୁନ, ବଜେ ବଜେ ଚାଲେ।
ନାଇଁ ନାଇଁ,
ଆସେ ଆସେ ଆସେ। ଲାଇଟ୍ ଲଗା।
କଣ? ଅଶାନ୍ତି ଦୂର କର, ଶାନ୍ତି ରକ୍ଷା କର ଘରେ।
ରାମ।
ହୁଁ, ଦେ ତାଙ୍କ ମଙ୍ଗଳ।
ନେଇଯା, ଆଳତି ନେଇଯା। ଆପଣ ନିଅନ୍ତୁ ଫାଷ୍ଟ।
ଗୋଟେ ରଖିଦଉଛି।
ଧର ଧର, ଲିଭିଯିବ।
ହେଲା ତ ଭାଇ। ନିଅ ନିଅ ନିଅ।
ହଁ,
ଏ ଏଇଟା କର, ଅନ୍ କର।
ହୁଁ।
ନେ, ଚାଉଳ ଟିକେ ପକା। ଯାଉଛି ଏ ଦୀପ ପାଇଁ ତ ବାଢିଆ କଥା ଆଉ।
ଏ ଟିକେ ଟିକେ ରହ, ମୁଁ ସେଠି ବସି ପଡୁଛି, ମୋ ଜାଗାରେ ମୁଁ ବସି ପଡୁଛି। ସୀତାରାମ।
ମାମା ଏତିକି ଭାତ ଖାଇପାରିବେନି।
ସେତିକି କର। ହଁ, ହଉ, ଆର ପାଳିକି ଝଟା ଖାଉଛୁ ନା ନାଇଁ?
ନାଇଁ ନାଇଁ, ଦେନା।
ଝଟା ଖାଇବୁନି?
ଦେନା ଦେନା। ଖାଲି ଗୋଟେ ପକେଇ ଦେ।
ଟିକେ ଚାଖି।
ଏଠି ଆମର ବାବା ନିପୁ
ଆର ପାଳିକି।
ଆର ପାଳି ନୂଆ ଖିଆ ହବ।
ତାଙ୍କେ ଖାଇ ବସିଛନ୍ତି। ମାମା ଏଠି ଗୋଟେ ଡିକ୍ଲେୟାର କଲେ, ଆର ପାଳିକୁ ଆମର ନୂଆ ଖାଇ ହବ।
ଥାଉ।
ଆଉ ଭଜା ତ ଖାଇବୁନୁ କଣ ଯୋଉ।